ମାଇକ୍ଟା ଧରୁନ।
ନା, ମାଇକ୍ ତମେ ଧରିବ।
କହ।
ହାଇ ସାଙ୍ଗମାନେ, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆପଣମାନେ ଯଦି ଫାଷ୍ଟରୁ କିଛି ବି ପାର୍ଟ ଦେଖିନାହାନ୍ତି, ତାହେଲେ ଜଲ୍ଦି ଦେଖିଦିଅନ୍ତୁ, ନହେଲେ କିଛି ବୁଝିପାରିବେନି। ତ ପାର୍ଟଟା ଷ୍ଟାର୍ଟ ହେବ। ଆଜି ଆମେ ଏକ୍ସଟ୍ରା, ବହୁତ ଏକ୍ସଟ୍ରା କହିବୁ, ତ ଏଇ ଭିଡ଼ିଓଟା ନିଶ୍ଚୟ ନିଶ୍ଚୟ ଲାଷ୍ଟ ଯାଏଁ ଦେଖିବେ।
ମାନେ ଇନଷ୍ଟାଗ୍ରାମରୁ ବି ଅଧିକ। ଯେଉଁମାନେ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣମାନେ ଇନଷ୍ଟାଗ୍ରାମରୁ ବି ଅଧିକ ଷ୍ଟୋରି ଆଜି ପାଇବେ। ମୋତେ ଆଙ୍କୁ ଭଲ ପାଇବା ଭିତରେ ବହୁତ ଲୋକ ମୋତେ ଧମକେଇଛନ୍ତି, ଡରେଇଛନ୍ତି, ଇଭେନ୍ କି ବହୁତ ବଡ଼ ବଡ଼ ଲୋକ ବି ମୋତେ ଡରେଇଛନ୍ତି, ତୁ ଏମିତି କ'ଣ ହେଉଛୁ, ସେମିତି କ'ଣ ହେଉଛୁ, ବହୁତ ବହୁତ ଲୋକ। କିନ୍ତୁ ମୁଁ କେବେ ଡରେନି। ମୁଁ
ସେଇ ଡରି ନ ବୋଲି ମୋତେ ପାଇଲ ପା।
ଡରିବା ପିଲା ନୁହଁ, ମୁଁ କଳିଆ ପିଲା, ସାଙ୍ଗେ ସାଙ୍ଗେ କଳି କରିଦେବି, ଡରିବିନି।
ଦୁଇ ତିନି ଜଣ ସାଙ୍ଗରେ ରହିବା ଦରକାର, ଏକୁଟିଆ ନୁହଁ।
ନାଇଁ, ଏକୁଟିଆ ବି କଳି କରିଦେବି। ତ ସେଇଠୁ ଏମିତି ହେବା ଭିତରେ ଇଏ ପୁଣି ମୋତେ ମନା କରିଦେଲେ ଆଉ ନାଇଁ, ବ୍ରେକଅପ୍ ଏଥର ଆଉ ନୁହଁ। ଘରେ
ମୁଁ କହିଲି ନାଇଁ, ଆମ ଘରେ କହିଲେଣି, ତାପରେ ସେମାନେ ବି ତୁମକୁ ଧମକେଇଲେଣି। ଆକ୍ଚୁଆଲି ମୁଁ ଆଙ୍କ ଭଲ କଥା ଚିନ୍ତା କରୁଥିଲି। ମୁଁ କହିଲି ସେମାନେ ଯଦି ପୁଣି କ'ଣ ବାଡ଼ା ବାଡ଼ି କରିବେ, ଟିକେ ନର୍ମାଲ ଛୋଟ ପିଲା ନା, ମାଇଣ୍ଡ
ବାଡ଼ିଆ ବାଡ଼ି କରି ପୁରା ଫିଲ୍ମ ଦେଖିକି, ପୁରା ଫିଲ୍ମ କଥା ଭାବି ଦେଇଛନ୍ତି, ପୁରା ପୁରା ଖଣ୍ଡା ଫଣ୍ଡା ନେଇକି ମୋତେ ଗୋଡ଼େଇବେ।
କାଳେ ଆମକୁ ବାଡ଼ିଆ ବାଡ଼ି କରିବେ, ହଁ, ସେଇଆ ଭାବିକି ମୁଁ କହିଲି ନାହିଁ, ଏବେ ବହୁତ ହେଇଗଲା, ଆଉ ଏବେ ଆଉ ମୁଁ ତମେ ତମର ଅଲଗା ରାସ୍ତା ଦେଖ, ମୋତେ ଅଲଗା ରାସ୍ତା ଦେଖାଅ। ତ ପୁରା ସବୁ ସରିଲା ଆଜିଠୁ, ଏଇଭଳିଆ ସିଚୁଏସନ୍ ହେଇଗଲା ଆମ ଭିତରେ।
ମାନେ ତଥାପି ମୋର ଆଶା, ଭରସା, ବିଶ୍ୱାସ ତିନିଟା ଯାକ ଥିଲା ଯେ ମୁଁ ଆକୁ ପୁଣି ଥରେ ପଟେଇବି। ଇଏ ମୋତେ ମନା ଇଏ ମୋତେ ମନା କରିଦେଲେ ସତ, କିନ୍ତୁ ମୁଁ କହିଲି ହଁ ହଉ, ଧରା ତ ପଡ଼ିଗଲେ, ତମେ ତ କହିଥିଲ, ତମ କଥାକୁ ପୁଣି ମାନିବାକୁ ପଡ଼ିବ।
କେତେ ଜିଦ୍ଦି ଦେଖନ୍ତୁ।
ହଁ ହଉ, ଠିକ୍ ଅଛି, ତମେ ମୋତେ କହିଦିଅ ଯେ ମୁଁ ଆଉ ତମ ସହ କିଛି ରିଲେସନ୍ରେ ରହିବିନି। କିନ୍ତୁ ମୁଁ ମୋ ନିଜକୁ କଥା ଦେଇଛି ମୁଁ ରଖିବି, ସେଥିପାଇଁ ମୁଁ ତଥାପି ଲାଗି ରହିଲି। ଆଉ ତାପରେ ପୁଣି ବି ପଟେଇଲି, ନ ପଟେଇଥିଲେ ବାହା କେମିତି ହେଇଥାନ୍ତି? ପୁଣି ପଟେଇଲି।
ମୁଁ ବି ରାଜି ହେଲି, ନହେଲେ ବାହା କେମିତି ହେଲି?
ହଁ, କିନ୍ତୁ କେମିତି ପଟେଇଲି ଆଉ କେମିତି ଇଏ
ନାଇଁ, ତମେ ସବୁ କ୍ରେଡ଼ିଟ୍ ସବୁବେଳେ ନେଇପାରିବନି। ସମସ୍ତେ କହୁଛନ୍ତି ଆଉ ଭାଇ ବହୁତ କରୁଛନ୍ତି, ଭାଇଙ୍କ ଯୋଗୁଁ ବାହାଘର ହେଇଛି। ଖାଲି ଭାଇ କଣ, ମୁଁ କିଛି କରିନି?
ଏତିକି ଯେତେବେଳେ କଲେଜ ଟାଇମ୍ରେ ମୁଁ ତୁମକୁ ଖୋଜୁଥିଲି ଯାଇକି ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଥିଲି, ସେତେବେଳେ ଖୋଜୁଥିଲି, ସେ କଥା ତୁମେ କହିଲେ ଲୋକ ତାହେଲେ ମୋତେ ଆହୁରି ଭଲ କହିବେ। ସେ
ହଁ, ବହୁତ ହଇରାଣ ଭାଇ ହେଇଯାଇଛନ୍ତି।
ଭାଇ ବିଶ୍ୱାସ କରିବେନି ତ, ବହୁତ ଦୂର ଅଛି ସେ କଥା ସବୁ, ମାନେ ଧୀରେ ଧୀରେ କହିବା।
ଧୀରେ ଧୀରେ କହିବା।
ମୁଁ ଖାଲି ହିଣ୍ଟସରେ କହୁଛି, ଇଏ କେଉଁ ସ୍କୁଲରେ ପଢ଼ୁଛନ୍ତି, କେଉଁ କଲେଜରେ ପଢ଼ୁଛନ୍ତି ମୁଁ ଜାଣିନି।
10th ପରେ।
10th ପରେ ମୁଁ ଯାଇକି ସବୁ କୋଚିଂ ସେଣ୍ଟର ଡେମୋ କ୍ଲାସ୍ରେ ସବୁ କୋଚିଂ ସେଣ୍ଟରକୁ 2 ଦିନ 2 ଦିନ ଲେଖା ଗଲି କୋଚିଂ ପାଇଁ, କାଳେ ଏ କୋଚିଂ ଖୋଜିବା ପାଇଁ, କାଳେ ଏ କୋଚିଂ ଆସିଥିବେ, କାଳେ ସେ କୋଚିଂ।
ମୋତେ ଖୋଜିବା ପାଇଁ।
ମାନେ ଆମ ଏରିଆ କଣ୍ଟ୍ରୋଲ ହେଇଗଲା, ପୁଣି ଲାଷ୍ଟକୁ ମାନେ ବାହାର ଏରିଆକୁ ମୁଁ ଗଲି। ମାନେ ଆମର ଯଦି ଆପଣ କିଏ ଲୋକାଲ୍ ପିଲା ହେଇଥିବେ, ଆମର ଜଟଣୀ, ମୁଁ ଆଗ ଜଟଣୀରେ ସବୁ କୋଚିଂ ସେଣ୍ଟର ବୁଲିଗଲି, ଦେଖିଲି କେଉଁ କୋଚିଂ ସେଣ୍ଟର ନାହିଁ। ତାପରେ ଖୋର୍ଦ୍ଧା ଗଲି, ଖୋର୍ଦ୍ଧାରେ ବି
ଖୋର୍ଦ୍ଧା ପିଏନ୍ କଲେଜଟା ମାନେ ଆମର ସବୁଠୁ ଭଲ କଲେଜ ନା।
ତ ସେଠି ବି ମୁଁ ବୁଲି ବୁଲି ଖୋଜିଲି। ମାନେ ଏମିତି ମୋର ହେଇଯାଇଛି, ମାନେ ପୁରା ଗୋଟେ ଦିନ ପଳେଇଛି। ଯିବି ଖୋର୍ଦ୍ଧା, ପୁରା ବୁଲିବି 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 ବୁଲିବି, ଖୋଜି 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 ସନ୍ଧ୍ୟାବେଳକୁ ଆସିବି, କିନ୍ତୁ ପାଇବିନି। ଏମିତି ବହୁତ ଦିନ, ମାନେ ମୁଁ ଖାଲି ୟାଙ୍କ ଖୋଜିବାରେ ମୋର 2-3 ମାସ ପଳେଇଲା। ସମର ଭ୍ୟାକେସନ୍ଟା ପୁରା ପଳେଇଲା
ସମର କୋର୍ସ 3 ମାସ ଥାଏ ନା, 3 ମାସ ସାଙ୍ଗରେ ମୋତେ ଖୋଜିବାରେ ପଳେଇଲା।
ଖାଲି ଖୋଜିବାରେ ପଳେଇଲା, ଇଏ କେଉଁଠି ଯାଉଛନ୍ତି। ଆଉ ଇଏ ମୋତେ କଣ୍ଟାକ୍ଟ କରିବାକୁ ବି ଚେଷ୍ଟା କଲେନି, ଦେଖୁଥାଅ ହେଲା। ଆଉ ଏ ସବୁ
କଣ୍ଟାକ୍ଟ କରିବାର କିଛି ଥିଲା ଯେ।
ସେ ସବୁ କୁହାହବ ଯେ, ତମ ଷ୍ଟୋରି ସବୁ କୁହାହବ, କିନ୍ତୁ ଏବେ ନୁହଁ।
ତମେ ମୋତେ ଭିଲେନ୍ ବନେଇ ଦଉଛ ପୁରା।
ମୁଁ ଯାହା କହୁଛି ମିଛ କହୁଛି କି?
ନାଇଁ, ମିଛ ନୁହଁ।
ତାହେଲେ କିଏ ଭିଲେନ୍ କିଏ ହିରୋ ଏବେ ଆପଣମାନେ ଡିସାଇଡ଼ ନା।
କିନ୍ତୁ ସତ ବି କିନ୍ତୁ ପୁରା ସତ ବି ନୁହଁ। ସମସ୍ତେ କହୁଛନ୍ତି ଯେ ଭାଇ ବହୁତ ଜିଦିଆ, ଏତେ ଥର ମନା କଲା ପରେ ବି ସିଏ।
ଜିଦିଆ ନୁହଁ କି?
ହଁ, ଜିଦିଆ ତ।
ବାସ୍, ଆଉ ସମସ୍ତେ କହିବା ତମ କହିବା ତ ଏକ ହେଇଗଲା। ଆଉ କ'ଣ ଅଛି? ଜିଦିଆ ଭାଇ, ମୁଁ ଜିଦିଆ ମାନି ଯାଉଛି। ଆଉ କ'ଣ କହିବ?
ଆଉ କିଛି ନାହିଁ। ବହୁତ ଆଗକୁ ଷ୍ଟୋରି କହିସାରିଲେଣି, ମାନେ ସ୍କୁଲ 9th class ସରି, 10th class ସରି କଲେଜ ଯାଏଁ ପଳେଇଲେଣି। ଆଉ କେମିତି ଆକୁ ପୁଣି ମେକଅପ୍ କରିବା?
ଆରେ ଆମର ଇନଷ୍ଟାଗ୍ରାମରେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ ସବୁଠୁ ଭଲ ଭଲ ଫ୍ୟାନ୍ ଯେଉଁମାନେ, ସେଇମାନେ ଆସିକି ୟୁଟ୍ୟୁବରେ ଦେଖୁଛନ୍ତି। ତ ସେ
ୟୁଟ୍ୟୁବରେ ଦେଖୁନାହାନ୍ତି ସମସ୍ତେ ଫୁଲ୍ ଷ୍ଟୋରି।
ବହୁତ ଅଳ୍ପ ଅଳ୍ପ ଲୋକ ଦେଖୁଛନ୍ତି, ସେଥିପାଇଁ ଆମେ ଲେଟ୍ରେ ଭିଡ଼ିଓ ବନେଇବାକୁ ବାଧ୍ୟ ହେଉଛୁ। ଯଦି ଜଲ୍ଦି ଜଲ୍ଦି ବହୁତ ବହୁତ ଲୋକ ଦେଖନ୍ତେ, କମେଣ୍ଟ କରନ୍ତେ, ଆମେ ଜଲ୍ଦି ଜଲ୍ଦି ଭିଡ଼ିଓ ବନାନ୍ତୁ ନା।
ନାଇଁ, ମୋ କହିବା କଥାଟା ବୁଝିପାରିଲେନି। ଆମ ଇନଷ୍ଟାଗ୍ରାମରେ ଯେତିକି ଜଣ ଆମ ଭିଡ଼ିଓ ଦେଖୁଛନ୍ତି, ତା ଦେହରୁ ବହୁତ କମ୍ ଲୋକ ଇନଷ୍ଟାଗ୍ରାମରୁ ୟୁଟ୍ୟୁବକୁ ଆସିଛନ୍ତି।
କଥା ତ ମୁଁ କହୁଛି।
ଆଉ ସେଇମାନଙ୍କ ପାଇଁ ଆମେ ଟିକେ ଅଧିକ ଭିଡ଼ିଓ କଲୁ, ଆପଣମାନଙ୍କୁ ଟିକେ ଆଡ଼ଭାନ୍ସ ଜଣେଇଲୁ ଯେ ଏଇଆ ହେଇଛି, ଯେମିତି ଆପଣ ଇନଷ୍ଟାଗ୍ରାମରେ ଆପଣ ଜାଣିପାରିବେ ଯେ ଆଗକୁ କ'ଣ କ'ଣ ହେଇଛି।
ଇନଷ୍ଟାଗ୍ରାମରେ 20,000 ଲୋକ ଭଳିଆ ଫଲୋଅର୍ସ ଅଛନ୍ତି, ଦେଖୁଛନ୍ତି, କିନ୍ତୁ ୟୁଟ୍ୟୁବରେ ସେଇ ଭିଡ଼ିଓକୁ 1000 ଜଣ ବି ଦେଖୁନାହାନ୍ତି। ତ ଦେଖନ୍ତୁ, ଜଲ୍ଦି ଇନଷ୍ଟାଗ୍ରାମରୁ ଆସିକି ୟୁଟ୍ୟୁବରେ ଦେଖନ୍ତୁ।
ଦେଖିବେ, ଦେଖିବେ। ଦେଖିବେ, ଦେଖିବେ।
ଅଧିକ ଜାଣିବା ପାଇଁ ଆମ ବିଷୟରେ।
ହଉ।
ନହେଲେ ଆପଣଙ୍କର ଲେଟ୍ ହେଇଯିବ।
ଆଉ ଆଜି ପାଇଁ ଏତିକି। ଆଗକୁ ଆହୁରି ଏମିତି ଭିଡ଼ିଓ ଆସିବ। ଆପଣମାନେ ତ ଜାଣିଛନ୍ତି, ତମ ଦିଦିଙ୍କର ଦେହ ଭଲ ନାହିଁ। ଆଉ ମାସେ ପରେ ତାଙ୍କର ଆହୁରି ନୂଆ ମେମ୍ବର ଆସିଯାଇଥିବ।
ଆଉ ଗୋଟେ ନୂଆ ମେମ୍ବର ଆସିଯାଇଥିବ।
ତ ଏ ମାସେ 2 ମାସ ଟିକେ ଆମକୁ ଭିଡ଼ିଓ କରିବାରେ ବହୁତ ଅସୁବିଧା ହେବ। ଛାଡ଼ିକି ଯାଆନ୍ତୁନି, ଲାଗିକି ରୁହନ୍ତୁ, ସବୁ ଷ୍ଟୋରି ଶୁଣିବେ, ସବୁ ଦେଖିବେ, ସବୁ ଜାଣିବେ। ଆଉ ଆଜି ପାଇଁ ସେତିକି। ଟାଟା, bye bye.